ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ। ତ ଏଇଟା ଯେମିତି ଦେଖୁଥିବେ, ଏଇଟା ଓଡ଼ିଶାର ହିଁ ଭିଡ଼ିଓ, ଓଡ଼ିଶା ଟ୍ରିପ୍ର ମୋର ଲାଷ୍ଟ ଭିଡ଼ିଓ। ତ ଏଠି ଆମେ ସମସ୍ତେ ରେଡ଼ି ହେଇକି ବାହାରକୁ ବାହାରିଛୁ ବୁଲିବା ପାଇଁ। ତ ଯେହେତୁ ସେଦିନ ବହୁତ ଜୋରେ ଖରା ହେଉଥିଲା, ତ ଏଇଠି ସନଗ୍ଲାସ୍ ବି ସମସ୍ତଙ୍କର ରେଡ଼ି। ଆକ୍ଚୁଆଲି ଏଇ ଦିନଟା ବହୁତ ଆମେ ଫୁଲ୍ ଡେ ମସ୍ତି କରିଥିଲୁ। ଆଉ ଏଇଟା ମୁଁ ଲାଷ୍ଟରେ ହିଁ ଛାଡ଼ୁଛି। ତ ସେଦିନ ଛୁଟି, ସଣ୍ଡେ ଥିଲା, ତ ଭାଇଙ୍କର ବି ଛୁଟି ଥିଲା, ତ ସମସ୍ତେ ମିଶିକି ପୁରା ବାହାରି ଯାଇଥିଲୁ। ମାନେ ଲଞ୍ଚ ବି ବାହାର କରିବାର ପ୍ଲାନିଂ ଥିଲା, ତ ଫୁଲ୍ ଡେ ବାହାରେ ସ୍ପେଣ୍ଡ କରିବାର ମାନେ ଥିଲା ପ୍ଲାନିଂ। ତ ଏଠି ଆମେ ସମସ୍ତେ ବାହାରକୁ ରେଡ଼ି ହେଇକି, ପିଲାମାନେ ତଳକୁ ପଳେଇଲେଣି, ତ ଆମେ ବି ଏବେ ତଳକୁ ଯାଉଛୁ। ଆଉ ଅଟୋ ବୁକ୍ କରିଦେଇଥିଲୁ, ଅଟୋରେ ଯିବୁ, କାରଣ ଏତେ ଲୋକ ତ ବାଇକ୍ରେ ଯାଇହେବନି। ତ ସେତେବେଳକୁ ବିଟୁନ ବି ଆସିନଥିଲା ସେଇଦିନ, ତ ସେଥିପାଇଁ ଆମେ ସମସ୍ତେ ଅଟୋରେ ହିଁ ଯାଇଥିଲୁ। ଆଉ ତ ଏଇଠି ବାହାରେ ଯେମିତି କହୁଥିଲି, ଲଞ୍ଚ କରିବାର ମାନେ ଥିଲା ପ୍ଲାନିଂ, ତ ବାହାରକୁ ଆସି ଯାଇଥିଲୁ ଆମେ ଲଞ୍ଚ ପାଇଁ ଗୋଟେ ହୋଟେଲକୁ। ତ ଏଇଟା ରେଷ୍ଟୁରାଣ୍ଟ ନଥିଲା, ହୋଟେଲଟା ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ପୁରା ବହୁତ ମସ୍ତ ଥିଲା ଆର ହାଇଜେନିକ୍ ବି ବହୁତ ବଢ଼ିଆ ଥିଲା। ତ ଲଞ୍ଚ ଟାଇମ୍ ହେଇଯାଇଥିଲା, 12:30 1ରେ ଆମେ ବାହାରିଥିଲୁ। ତ ପ୍ରବଳ ଭୋକ ବି ସେଇ ଟାଇମ୍ରେ ହେଉଥିଲା, ଛୁଆମାନଙ୍କୁ ବହୁତ ଜୋରେ ଭୋକ ହେଉଥିଲା। ତ ଏଇଠି ଆମେ ନନଭେଜ୍ ଡେ ଯେହେତୁ ଥିଲା, ତ ନନଭେଜ୍ ମଗେଇବା ପାଇଁ ଅର୍ଡ଼ର କରିଦେଇଥିଲୁ ଆମେ ଥାଳି, ସିମ୍ପଲ୍ ଭାତ ଆଉ ଚିକେନ୍ ଥାଳି ମଗେଇ ଦେଇଥିଲୁ। ଆଉ ସାଞ୍ଚି ଯେହେତୁ ଜାଣିଥିବେ ବାହାରେ ରାଗ ଖାଇପାରେନି, ତାକୁ ଟିକେ ଜୋର ରାଗ ହୁଏ, ତ ତା ପାଇଁ ଖିଚୁଡ଼ି ଏମିତି କିଛି ମଗା ହେଇଥିଲା। ଆଉ ଯେହେତୁ ଭୋକ ଜୋରରେ କରିଥିଲା, ତ ଏଇଠି ଆଗ ଫାଷ୍ଟ ଆମେ ପାମ୍ପଡ଼ ମଗେଇକି ଖାଇ ଦେଇଥିଲୁ ସମସ୍ତେ। ତ ଛୁଆମାନଙ୍କୁ ତ ଭୋକ କରୁଥିଲା, ଆମକୁ ବି ସେତେବେଳେ ଭୋକ ଟାଇମ୍ ହେଇଯାଇଥିଲା, ବହୁତ ଜୋରରେ ଭୋକ କରୁଥିଲା। ତ ପାମ୍ପଡ଼ ଖାଇସାରିଲା ପରେ ଚିକେନ୍, ସେଥିପାଇଁ ଆମେ ଆଉ କିଛି ବି ଅର୍ଡ଼ର କରିନଥିଲୁ, ଟାଇମ୍ ଟେକିଂ ହେବ ବୋଲି ଭାତ ଆଉ ଚିକେନ୍ ଥାଳି ଏମିତି ଅର୍ଡ଼ର କରିଦେଇଥିଲୁ। ତ ଏଇଠି ପଳେଇ ଆସିଲା। ତ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ହି ଟେଷ୍ଟି ଥିଲା, ବହୁତ ହାଇଜେନିକ୍ ବି ଥିଲା। ତ ମସ୍ତ ଲାଗିଲା ଆର ଟେଷ୍ଟ। ଆଗରୁ ରୁନପା ଭାଇ ଏଠିକି ଆସିକି ଖାଇସାରିଥିଲେ, ତ ସେମାନେ ଜାଣିଥିଲେ ଟେଷ୍ଟ ଭଲ ଅଛି ବୋଲି, ସେଥିପାଇଁ ଆମକୁ ନେଇକି ଆସିଥିଲେ। ତ ପିଲାମାନେ ବି ସମସ୍ତେ ଖାଇଲେ। ସାଞ୍ଚି ପାଇଁ ଖାଲି ମଗା ହେଇଥିଲା ଖିଚୁଡ଼ି, ସେ ତାର ଖାଇଲା। ଆଉ ଖାଇସାରିଲା ପରେ ଲାଷ୍ଟକୁ ଏଇଠି ଆମେ ସମସ୍ତେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ସାଞ୍ଚି କୁକୁ ତାଙ୍କର ଫେଭରେଟ୍ ଆଇସ୍କ୍ରିମ୍, ସେ ତାଙ୍କର ବସିକି ଖାଉଛନ୍ତି। ତ ଓଡ଼ିଶା ଗଲା ପରେ ତ ସାଞ୍ଚି ବହୁତ ସାରା ଆଇସ୍କ୍ରିମ୍ ଖାଇଛି ସେଠି। ତ ସେଇଠି ଖାଇସାରିକି, ଲଞ୍ଚ ସାରିକି ପଳେଇ ଆସିଥିଲୁ ଆମେ। ଏଇଠି ପାଖରେ, ତା ପାଖରେ ହିଁ ଥିଲା ଗ୍ୟାଲେକ୍ସିଆ ମଲ୍। ତ ଏଇଠି ଆସିକି ପହଞ୍ଚିଗଲୁ। ତ ଦେଖିକି ଜାଣିପାରୁଥିବେ କେତେ ସେଦିନ ଖରା ହେଉଥିଲା। ଆଉ ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଗ୍ୟାଲେକ୍ସିଆ। ମାନେ ସବୁବେଳେ ଗଲାବେଳେ ଟ୍ରାଫିକ୍ରେ ମୁଁ ଦେଖେ ଏଇ ମଲ୍ଟା, ତ ମୋତେ ବହୁତ ବଢ଼ିଆ ଲାଗେ। ତ ପ୍ଲାନିଂ ଥିଲା ଆଗରୁ କି ଏଠିକି ଆସିବୁ ବୁଲିବା ପାଇଁ। ତ ଲଞ୍ଚ ସରିଲା ପରେ ଏଠି ସମସ୍ତେ ପଳାଇ ଆସିଛୁ ଏଠି ବୁଲିବାକୁ। ଆଉ ଏତେ ଜୋରେ ଗରମ ବି ହେଉଥିଲା, ତ ଏସି ଭିତରେ ପଶିକି ଟିକେ ପିଲାମାନେ ତାଙ୍କର ଚିଲ୍ ଖେଳିବେ, ଆମେ ବି ଟିକେ ଫଟୋ ଉଠା ଉଠି କରିବୁ, ବୁଲାବୁଲି ଯାହା ସପିଂ କରିବୁ, ଏହା ହିଁ ଥିଲା ପ୍ଲାନିଂ। ତ ଆସିକି ପହଞ୍ଚି ଯାଇଥିଲୁ ଆମେ ଏଠି। ତ ଦେଖନ୍ତୁ, ଏଇ ମଲ୍ଟାର ଇଣ୍ଟେରିୟର କେତେ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା, ବହୁତ ମସ୍ତ ଲାଗୁଥିଲା ଡେକୋରେସନ୍। ଫଟୋ ଉଠେଇବାକୁ, ରିଲ୍ସ କରିବାକୁ, ଭିଡ଼ିଓ ବନେଇବାକୁ ତ ପୁରା ପରଫେକ୍ଟ ହେଇଛି, ଭଲ ଲାଗୁଥିଲା। ଆଉ ପିଲାମାନେ ବି ଏଠି ଆସିକି, ଆମେ ଟିକେ ଏଇଠି ବସିଥିଲୁ, ଫଟୋ ଉଠା ଉଠି କରିଥିଲୁ। ପିଲାମାନେ ବି ତାଙ୍କର ଯେହେତୁ ଭିତର ମାନେ ବାହାରେ ଏତେ ଗରମ ହେଉଥିଲା, ଭିତରେ ବହୁତ ଚିଲ୍ ଥିଲା, ତ ସେମାନେ ବି ଆରାମସେ ତାଙ୍କର ଖେଳାଖେଳି କରିଥିଲେ। ତାପରେ ଏଇଠି ଆମେ ଆସିଯାଇଥିଲୁ, ତଳକୁ ଆସିଯାଇଥିଲୁ। ଉପରେ ଆକ୍ଚୁଆଲି ଫୁଡ଼୍ କୋର୍ଟ ବି ଥିଲା।
ତ ଫୁଡ଼୍ କୋର୍ଟ ଆମେ ଯାଇନଥିଲୁ, କାରଣ ସାଙ୍ଗେ ସାଙ୍ଗେ ତ ଲଞ୍ଚ କରିକି ଆସିଥିଲୁ, ଆଉ ଗଲୁନି ଫୁଡ଼୍ କୋର୍ଟ। ତ ତଳକୁ ଏଇଟା ଆସିଯାଇଥିଲୁ। ଏଇଟା ଗୋଟେ ଗ୍ରୋସରୀ ମଲ୍ ଟାଇପ୍ର ଥିଲା। ତ ଏଇଠି ଆମକୁ କିଛି ଚିପ୍ସ ଫିପ୍ସ ପିଲାମାନଙ୍କ ପାଇଁ କିଣିବାର ଥିଲା, ଯେହେତୁ ଲଞ୍ଚ କରିଥିଲେ, ତାପରେ ଭୋକ ଲାଗିବ କାଳେ ମଝିରେ, ସେଥିପାଇଁ ବିସ୍କେଟ୍ ଏମିତି ଲଞ୍ଚ ଫଞ୍ଚ କରିକି ଆମେ ଯାହା ଆମର ଭିଡ଼ିଓ ଫିଡ଼ିଓ ଫଟୋ ଉଠା ଉଠି କରିକି ବୁଲାବୁଲି କରିକି ପଳେଇ ଆସିଥିଲୁ। ତ ଗ୍ୟାଲେକ୍ସିଆ ମଲ୍ଟା ବହୁତ ବଢ଼ିଆ ଲାଗିଲା। ତ ଏଇଠି ତାପରେ ଆକ୍ଚୁଆଲି ଆମେ ବାହାରିକି ଆମର ସେକେଣ୍ଡ ପ୍ଲାନିଂ ଥିଲା ମାର୍କେଟ ବିଲ୍ଡିଂ ଯିବାର। ତ ଏଇଠି ଆମେ ବାହାରିକି ମାର୍କେଟ ବିଲ୍ଡିଂ ଯାଉଛୁ। ଆଉ ଦେଖନ୍ତୁ କେତେ ଜୋରେ ସେଇ ଟାଇମ୍ରେ, ଦ୍ୱିପହର ଟାଇମ୍ଟା ସେଇଟା, ତ କେତେ 3ଟା 4ଟା ବାଜିଯାଇଥିଲା ଆକ୍ଚୁଆଲି। 4ଟା ବେଳେ ବି କେତେ ଜୋରେ ଖରା ହେଉଥିଲା। ଗୋଟେ ବେଳେ ଯେମିତି ଖରା ହୁଏ, ସେଇ ଟାଇପ୍ର ଦ୍ୱିପହର ଖରା ହେଉଥିଲା। ଆଉ ତ ଏଇଠି ଅଟୋରେ ଆମେ ପଳେଇଲୁ। ପାଖରେ ହିଁ 15-20 ମିନିଟ୍ ଲାଗିଲା ପୁଣି ମାର୍କେଟରେ ଯାଇକି ପହଞ୍ଚିବାକୁ। ତ ଓଡ଼ିଶା ଆସିକି ଆଉ ମାର୍କେଟ ବିଲ୍ଡିଂ ନ ବୁଲିଲେ କେମିତି ହେବ? ତ ମାର୍କେଟ ବିଲ୍ଡିଂ ପଳେଇ ଆସିଥିଲୁ, ନହେଲେ ଆମର ଓଡ଼ିଶା ଟ୍ରିପ୍ଟା ଇନକମ୍ପ୍ଲିଟ୍ ହିଁ ରହିଥାନ୍ତା। ତ ଏଇଠି ପଳେଇ ଆସିଛୁ ମାର୍କେଟ ବିଲ୍ଡିଂ। ସେଇଠି କେତେ ସୁନ୍ଦର ସୁନ୍ଦର କାନର ସବୁ ଇୟରିଙ୍ଗସ୍ ହେରିକା ଥିଲା। ଆଉ ତାପରେ ଆମେ ଏଇଠିକି ଯେମିତି କହୁଥିଲି, ବହୁତ ଜୋରେ ଗରମ, ମାନେ ବାହାରେ ବୁଲି ହେଉନଥିଲା, ବହୁତ ଜୋରେ ହିଁ ଗରମ ହେଉଥିଲା। ତ ଆମେ ବିଲ୍ଡିଂ ଭିତରୁ, ମାର୍କେଟ ବିଲ୍ଡିଂ ଭିତରୁ ପଳେଇ ଆସିଥିଲୁ। ଆଉ ଏଇଠିକି ଆରଥରକ ବି ମୁଁ ଯେଉଁ ଆସିଥିଲି, ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଫେହେଙ୍ଗା ଏଇସବୁ, ମାନେ ବ୍ରାଇଡ଼ାଲ୍ ଟାଇପ୍ର ଆପଣ କିଣିବାକୁ ଚାହୁଁଥିଲେ ଏଇଠି କିଣିପାରିବେ। ତ ସେଇଠୁ ତ ଆମର କିଛି କିଣିବାର ନଥିଲା, ବାକି ସେଇଠି ଟିକେ ରେଷ୍ଟ କରିଥିଲୁ, ପିଲାମାନେ ଝୁଲା ହେରିକା ଖେଳିଥିଲେ। ଆଉ ଆମେ ବାହାରକୁ ତାପରେ ପଳେଇ ଆସିଥିଲୁ ଚୁଡ଼ି ଫୁଡ଼ି କିଣିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଆଉ ଆଗକୁ ସାବିତ୍ରୀ ଥିଲା, ତ ସେଥିପାଇଁ ମୁଁ କିଣାକିଣି କରିକି ନେଇ ଆସିବି ଚୁଡ଼ି ବୋଲି ଭାବିଥିଲି, କାରଣ ସେ ମାନେ ଏଠିକି ଆସିଲା ପରେ ଏମିତିକା ଚୁଡ଼ି ଆଉ କେଉଁଠି ମିଳେନି। ତ କର୍ଣ୍ଣାଟକରେ ତ ମିଳେନି ଏମିତି ଚୁଡ଼ି ସବୁ। ତ ସେଇଥିପାଇଁ ଓଡ଼ିଶାରୁ ବହୁତ ସାରା ଚୁଡ଼ି, ଶଙ୍ଖା ଏଗୁଡ଼ା ସବୁ ମୁଁ କିଣାକିଣି କରିକି, ଅଳତା ବି ଏଠି ମିଳେନି, ତ ବହୁତ ରେୟାର ଦୋକାନରେ ଅଳତା ମିଳେ। ତ ଅଳତା ଫଳତା ସେଗୁଡ଼ା ସବୁ ନେଇ ଆସିଥିଲି ଓଡ଼ିଶାରୁ ହିଁ କିଣିକି। ଆଉ ତାପରେ ଆଉ ଗୋଟେ ମଲ୍ ଭିତରକୁ ଆମେ, ସେଇ ମାର୍କେଟ ବିଲ୍ଡିଂ ଭିତରେ ହିଁ ମଲ୍ଟା, ସେଇଠିକି ଆସିଥିଲୁ। ଏଇଠି ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଏଇଟା ଏମ୍ ବଜାର ଥିଲା ଆକ୍ଚୁଆଲି। ତ ସେଇଠି ବି ଟିକେ ଟିକେ କିଣାକିଣି କରିଥିଲୁ। ପୁରା ମାନେ ଦେଖନ୍ତୁ, ଏଇଠି ରାତି ହେଇଯାଇଛି, ତ ବହୁତ ସାରା ସପିଂ ହେଇକି ପୁରା ହାଲିଆ ଆମେ ହେଇଯାଇଛୁ। ତ ତାପରେ ଘରକୁ ପଳାଇ ଆସିଥିଲୁ। ଆଉ ଡିନର୍ ବନେଇବାର ବି କିଛି ଇଚ୍ଛା ନଥିଲା। ତ ଏଠି ଚିଲି ଚିକେନ୍ ଆଉ ରୁଟି ନେଇ ଆସିଥିଲୁ। ତ ସେଇଟା ଖାଇକି ରାତିରେ ଆରାମସେ ଶୋଇ ପଡ଼ିଥିଲୁ, ଆଉ କିଛି ରୋଷେଇ ବି ନଥିଲା। ତ ଆଜିର ଫୁଲ୍ ଡେଟା ବହୁତ ମସ୍ତି ଏନ୍ଜୟ ଥିଲା। ପୁରା ଫୁଲ୍ ଡେ ଆମେ ବାହାରେ ବିତେଇକି ଆସିଯାଇଥିଲୁ, ବହୁତ ଥକା ବି ଲାଗିଯାଇଥିଲା। ଆଉ ବିଟୁନ୍ ବି ଆମ ସାଙ୍ଗରେ ଆସି ପଳାଇ ଆସିଥିଲା। ତ ଆଉ ଏଇ ଚିଲି ଚିକେନଟା ସେଠାକାର ମାନେ ବାଳକାଟିର, ତ ବହୁତ ମସ୍ତ ଲାଗେ ମୋତେ ସେଇଠାକାର ଚିଲି ଚିକେନଟା। ତ ଏଇଠି ସମସ୍ତଙ୍କ ପାଇଁ ବାହାରୁ ମଗା ହେଇଯାଇଥିଲା। ତ ମୋର ଏଇ ଲାଷ୍ଟ ଓଡ଼ିଶା ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ।